ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶା ସରକାରଙ୍କ ଏ ନିଯୁକ୍ତି ରହିଛି। ଏଠି କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ ଡିସ୍କସନ କରିବା ଆଜି ଆମେ। ଦେଖନ୍ତୁ, ଏଠି ଆମେ ଡିସ୍କସନ କରିବାକୁ ଯାଉଛେ ଏଇ ଯେ ଏଠି ଆପଣଙ୍କର ଏଜ୍ କ'ଣ ରହିବ, କ୍ୱାଲିଫିକେସନ କ'ଣ ରହିବ, ସାଲାରୀ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ ନମ୍ବର ଅଫ ପୋଷ୍ଟ, କେତେ ପୋଷ୍ଟ ଏଠି ଖାଲି ଅଛି, ସିଲେକ୍ସନ ଆପଣଙ୍କୁ କେମିତି କରାଯିବ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ how to apply, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ ଡିସ୍କସନ କରିବାକୁ ଆମେ ଯାଉଛେ। ଏବଂ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି Office of the District Judge, ଆପଣଙ୍କର ନୟାଗଡ଼ ଜିଲ୍ଲାରେ ପାଇଁ ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ରହିଛି, ଗ୍ରୁପ ସି ପୋଷ୍ଟ ଏଠି ଖାଲି ଆପଣମାନଙ୍କ ପାଇଁ ଅଛି। ଏଠି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ ଡିସ୍କସନ କରିଦେବା ଆମେ ପ୍ରଥମେ। ଏବଂ ଆପଣଙ୍କର ପ୍ରଥମ ରହିଛି stenographer grade III ଯେଉଁ ପଦବୀ ରହିଛି, ଏଠି ଆପଣଙ୍କ ସାଲେରୀ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଖାଲି ଅଛି, ଟୋଟାଲ ଉପରେ ଆପଣଙ୍କର ଦୁଇଟି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ଏସଟି ପିଲାମାନଙ୍କ ପାଇଁ ଏଠି ଗୋଟେ ପୋଷ୍ଟ ଖାଲି ଅଛି ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଏଠି ଗୋଟେ ପୋଷ୍ଟ ମଧ୍ୟ ଖାଲି ଅଛି ଏବଂ ଦୁଇଟି ପୋଷ୍ଟ ଟୋଟାଲ ଉପରେ ଆପଣଙ୍କର ଖାଲି ଅଛି। ଏଠି ଆପଣଙ୍କୁ ଜାଣିବାକୁ ପଡ଼ିବ ଟୁ ଷ୍ଟାରର ମିନିଂ କ'ଣ ଏବଂ ଟୁ ଷ୍ଟାର ଯେଉଁ ରହିଛି ତା ଟୁ ଷ୍ଟାର କ'ଣ, ସେ ଟୁ ଷ୍ଟାର ଆପଣଙ୍କୁ ମୁଁ ପୁରା ଫୁଲ୍ ଡିଟେଲ୍ସ ଜଣେଇଦେବି। ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଦ୍ୱିତୀୟରେ ରହିଛି junior clerk cum copyist। Junior clerk cum copyist ଯେଉଁ ରହିଛି, ଏଠି ଆପଣଙ୍କୁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଏବଂ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ତିନୋଟି ରହିଛି, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କର ଟୋଟାଲ ଉପରେ ଚାରିଟି ଭ୍ୟାକେନ୍ସି ଏଠି ଖାଲି ଅଛି। ଏସସି ପିଲାମାନଙ୍କ ପାଇଁ ସେଇ ଟାଇପର ଗୋଟେ ପୋଷ୍ଟ ଖାଲି ଅଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କ ଦୁଇଟି ପୋଷ୍ଟ ଏଠି ଖାଲି ଅଛି ଏବଂ ଆପଣଙ୍କର ଏସଟି ପିଲାମାନଙ୍କ ପାଇଁ ଚାରିଟି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ଟୋଟାଲ ଉପରେ ଏଠି ଏସଟି ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ ଖାଲି ଅଛି। ସିକ୍ସ ଡବଲ ଷ୍ଟାର ତା ମାନେ କ'ଣ ମଧ୍ୟ ବୁଝେଇଦେବି ଏବଂ ଆପଣଙ୍କର ଟୋଟାଲ ଉପରେ 12ଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ଯେଉଁ ପଦବୀରୁ ବାହାରିଛି, ଜୁନିୟର ଟାଇପିଷ୍ଟ ପଦବୀ ଯେଉଁ ଆସିଛି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କୁ ସାଲେରୀ ରହିବ 19,900 ଟଙ୍କା ରହିବ, ବଢ଼ିକି 63,200 ଟଙ୍କା ପର୍ଯ୍ୟନ୍ତ ଯିବ। ଏଠି ଏସସି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ଖାଲି ଅଛି ଏବଂ ଆପଣଙ୍କର ସେଠି ଆପଣଙ୍କର ଦେଖନ୍ତୁ, ଏସଟି ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି, କିନ୍ତୁ ଟ୍ରିପଲ ଷ୍ଟାର ମରା ହେଇଛି। ଦେଖନ୍ତୁ, ଟ୍ରିପଲ ଷ୍ଟାର ମିନିଂ କ'ଣ ଆମେ ଜାଣିବା ଏବଂ ଟୋଟାଲ ଉପରେ ତିନୋଟି ପୋଷ୍ଟ ଏଠି ଖାଲି ଅଛି। ଦେଖନ୍ତୁ, ଏଠି ଆସିଲା ଆପଣଙ୍କର ସିଙ୍ଗଲ ଷ୍ଟାର, ଡବଲ ଷ୍ଟାର ଏବଂ ଟ୍ରିପଲ ଷ୍ଟାର। ଆ ମିନିଂ କ'ଣ? One backlog vacancy, six backlog vacancy ଏବଂ ଟୁ ବ୍ୟାକଲଗ ଭ୍ୟାକେନ୍ସି। ତା ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କର ଏସଟି ପିଲାମାନଙ୍କ ପାଇଁ ଦୁଇଟି ଏଠି ଭ୍ୟାକେନ୍ସି ପୁରା ରିଜର୍ଭେସନ କରାଯାଇକି ରଖାଯାଇଛି। ସେମାନେ ଏଇ ପୋଷ୍ଟ ଯୋଉ ବାହାରିଛି, ଦୁଇଟି ପୋଷ୍ଟ, ମନେକର ଷ୍ଟେନୋଗ୍ରାଫର ପଦବୀ ଯୋଉ ବାହାରିଛି, ସେଠି ଦୁଇଟି ପୋଷ୍ଟ ହିଁ ଏସଟି ପିଲାମାନଙ୍କ ପାଇଁ ରଖାଯାଇଛି ଏବଂ ଛଅଟି ପୋଷ୍ଟ, 12ଟିରୁ ଛଅଟି ପୋଷ୍ଟ ରହିଛି ଆପଣଙ୍କର ଏସଟି ପିଲାମାନଙ୍କର ପାଇଁ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତିନୋଟିରୁ ଆପଣଙ୍କ ଦୁଇଟି ରହିଛି ଆପଣଙ୍କର ଏସଟି ପିଲାମାନଙ୍କ ପାଇଁ ରିଜର୍ଭେସନ ରହିଛି। ତ ସେଥିପାଇଁ ମେନସନ କରାଯାଇଛି ସିଙ୍ଗଲ ଷ୍ଟାର, ଡବଲ ଷ୍ଟାର ଏବଂ ଟ୍ରିପଲ ଷ୍ଟାର। କ'ଣ ପାଠ ପଢିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଦେଖନ୍ତୁ, ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଠି ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ। ଆପଣ ଯଦି ଡିସିଏ ପାଠ ପଢିଛନ୍ତି, ଡିସିଏ କମ୍ପ୍ଲିଟ୍ କରିଛନ୍ତି, ଆପଣ ଡିସିଏ କୁହନ୍ତୁ, ପିଜିଡିସିଏ କୁହନ୍ତୁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 5/9/2019 ପୂର୍ବରୁ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତ ସେଇ ଡେଟ୍ ସୁଦ୍ଧା ଏବଂ 5/9/2019 ରହିଛି ତାର ଲାଷ୍ଟ ଡେଟ୍। ଆପଣମାନଙ୍କର 80 ୱାର୍ଡ ରହିଛି, ସର୍ଟ ହ୍ୟାଣ୍ଡ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ ଏବଂ 40ଟି ୱାର୍ଡ ପର ମିନିଟ୍ ରହିଛି, ଟାଇପିଂ ରାଇଟିଂ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ ଏବଂ ଆପଣଙ୍କର 40 ୱାର୍ଡ ପର ମିନିଟ୍ ରହିଛି, ଟାଇପିଂ ରହିଛି ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ଟ୍ରେଜେରୀ ଚାଲାଣ, ଆପଣଙ୍କୁ ଅରିଜିନାଲ ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ ଏବଂ ଟ୍ରେଜେରୀ ଚାଲାଣ 100 ଟଙ୍କା କାଟିବାକୁ ପଡ଼ିବ। ଫେଭର ଅଫ୍ ଆପଣ ଏଇ ଆଡ୍ରେସରେ ଆପଣମାନେ କାଟିବାକୁ ପଡ଼ିବ। ଏଠି ବହୁତ ଭଲ ଜିନିଷ ରହିଛି, ଏସସି ଏସଟି ପିଲାମାନଙ୍କ ପାଇଁ ମାଗଣା ରହିଛି, ସେମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କର ଏଠି ଏକ୍ଜାମ ମଧ୍ୟ କରାଯିବ। ଯୋଉ ଏକ୍ଜାମର ସିଲେକ୍ସନ ଆପଣଙ୍କୁ କିପରି କରାଯିବ? ଆପଣଙ୍କର ଏକ୍ଜାମ କରାଯିବ ଏବଂ ଏକ୍ଜାମ ରିଟିନ୍ ଏକ୍ଜାମ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଭାଇବା ଭଏସ ଆପଣଙ୍କର ରହିବ। ତ ଆମେ ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଛି stenographer grade III junior typist ପାଇଁ ଆପଣଙ୍କର ଇଂଲିଶରେ ରହିବ 100 ମାର୍କ ରହିବ, 2 ଘଣ୍ଟାର ପରୀକ୍ଷା କରାଯିବ ଏବଂ ସର୍ଟ Hand and typing test ଯେଉଁ ରହିବ, ଷ୍ଟେନୋଗ୍ରାଫର ପଦବୀ ପାଇଁ 50 ମାର୍କ ରହିବ, 15 ମିନିଟର ପରୀକ୍ଷା ଆପଣଙ୍କର କରାଯିବ। ଏବଂ typing writing test for typist ପାଇଁ 50 ମାର୍କ ରହିବ ଏବଂ 10 ମିନିଟର ଆପଣଙ୍କର ସମୟସୀମା ରହିବ। କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ, ଗୋଟେ ଘଣ୍ଟାର ଆପଣଙ୍କୁ ପରୀକ୍ଷା କରାଯିବ। ଏବଂ ଭାଇବା ଭଏସ ଟେଷ୍ଟ ମଧ୍ୟ ରହିବ, 35ଟି 35 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ଆପଣଙ୍କ ଟାଇମିଂଟା ସେମାନେ ସ୍ଥିର କରିବେ ଯେ କେତେ ସମୟ ରଖିବେ ଭାଇବା ଭଏସ। ତାପରେ ଦେଖିବା junior clerk cum copyist। Junior clerk cum copyist ପାଇଁ ଇଂଲିଶ ରହିଛି, 100 ମାର୍କ ଆପଣଙ୍କର ରହିଛି, 2 ଘଣ୍ଟାର ପରୀକ୍ଷା କରାଯିବ। ଏରିଥମେଟିକ୍ ସେଇ ଟାଇପର ରହିଛି, 100 ମାର୍କ ରହିଛି, ଗୋଟେ ଘଣ୍ଟାର ପରୀକ୍ଷା କରାଯିବ। ଏବଂ ଜେନେରାଲ ନଲେଜ ରହିଛି, 100 ମାର୍କ ରହିଛି, ଗୋଟେ ଘଣ୍ଟାର ସେଇ ଟାଇପର ରହିଛି। କମ୍ପ୍ୟୁଟର ଟେଷ୍ଟ ରହିଛି, 100 ମାର୍କ, ଗୋଟେ ଘଣ୍ଟାର ରହିଛି। ଭାଇବା ଭଏସ 45 ମାର୍କ ଆପଣଙ୍କର, ସେମାନେ ସ୍ଥିର କରିବେ କେତେ ସମୟ ସେମାନେ ନେବେ। ତାପରେ ଆପଣଙ୍କର ସିଲାବସ୍ ରହିଲା। ଏ ସିଲାବସଟିକୁ ଆପଣମାନେ ଡାଉନଲୋଡ କରିଦେବେ। ପିଡିଏଫ୍ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଉନଲୋଡ କରିଦେବେ। ଏ ସିଲାବସଟିକୁ ଦେଖିନେବେ, କ'ଣ କ'ଣ ସବଜେକ୍ଟ ଆପଣଙ୍କର ଆସୁଛି ଏବଂ କ'ଣ କ'ଣ ତାର ରେଗୁଲେସନ ରହିଛି। ଆମେ ଦେଖିବା ଡକୁମେଣ୍ଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ଏବଂ କେଉଁ ଜାଗାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା 752069କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣମାନେ 5/9/2019 ରହିଛି ତାର ଲାଷ୍ଟ ଡେଟ୍, ଆପଣ ତାରି ମଧ୍ୟରେ ହିଁ ପଠାନ୍ତୁ। ଏବଂ ଆପଣଙ୍କର ସ୍ପିଡ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଏବଂ ଆପଣଙ୍କର ଏଠି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଧ୍ୟାନ ଦେବେ। ସବୁବେଳେ ଓରିଜିନାଲ ଟ୍ରେଜେରୀ ଚାଲାଣ ଆପଣଙ୍କୁ ଯୋଉ ଦେବାକୁ ପଡ଼ିବ, ସେଇଟା ଓରିଜିନାଲ ଦେବାକୁ ପଡ଼ିବ। 100 ଟଙ୍କାର ଯୋଉ ଟ୍ରେଜେରୀ ଚାଲାଣ କାଟିଦେବେ। ଏବଂ ଏସସି ଏସଟି ପିଲାମାନେ ମାଗଣାରେ ଆବେଦନ କରିବେ, ତାଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଚାରିଟି ପାସପୋର୍ଟ ସାଇଜ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ, ରିସେଣ୍ଟ ପାସପୋର୍ଟ ସାଇଜ। ଏବଂ ଆପଣଙ୍କର ଯାହା ବି ଆଜି ପର୍ଯ୍ୟନ୍ତ ମାର୍କସିଟ୍, ଆପଣଙ୍କର +2 ମାର୍କସିଟ୍ ପର୍ଯ୍ୟନ୍ତ, +2 ପାସ୍ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ତାଠୁ ମଧ୍ୟ ଅଧିକ ଯଦି ପଢ଼ିଛନ୍ତି, ତାର ସମସ୍ତ ସାର୍ଟିଫିକେଟ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ ଦେବାକୁ ପଡ଼ିବ। ଏବଂ ଆପଣଙ୍କର two character certificate ଆପଣଙ୍କୁ ଆଣିବାକୁ ପଡ଼ିବ। ଅଫିସର, ମେଡିକାଲ ଅଫିସରଙ୍କଠୁ କିମ୍ବା ସରପଞ୍ଚଙ୍କଠୁ ଆପଣ ଆଣିପାରିବେ। ଦେଖନ୍ତୁ, ସେମାନଙ୍କର ନାଁ ଏବଂ ଡେଜିଗ୍ନେସନ, ତାଙ୍କର ସିଲ୍ ଏବଂ ନାଁ ଥିବା ଦରକାର, ସେଇଟା ଆପଣମାନେ ଦେଖିବାକୁ ପଡ଼ିବ, ନହେଲେ ଆପଣଙ୍କ ରିଜେକ୍ଟ ହୋଇଯିବ ଫର୍ମଟି। ଏବଂ ଟୁ ସେଲ୍ଫ ଆଟେଷ୍ଟେଡ ଏନଭଲପ ଆପଣମାନେ ଆଫିକ୍ସ କରିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ, ଆପଣଙ୍କ 40 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ସେଥିରେ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯୋଉ ଜୁନିୟର ଟାଇପିଷ୍ଟ କଥା କୁହନ୍ତୁ, ଷ୍ଟେନୋଗ୍ରାଫର ପଦବୀ କଥା କୁହନ୍ତୁ, ତାର ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ତାର ସାର୍ଟିଫିକେଟ ମଧ୍ୟ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି ଆପଣମାନେ କେଉଁ ୱେବସାଇଟ୍ ଯାଇକି ଭିଜିଟ୍ କରିପାରିବେ, ଏଇ ଜବ୍ର ସତ୍ୟାସତ୍ୟ ପରୀକ୍ଷା କରିପାରିବେ, www.ecourt.gov.in/odisha/Nayagarh ଆପଣମାନେ ଯାଇକି ଭିଜିଟ୍ କରିପାରିବେ କିମ୍ବା www.nayagarh.nic.in ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିପାରିବେ, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଏ ଫର୍ମଟିକୁ ହିଁ ଆପଣମାନେ ଡାଉନଲୋଡ କରନ୍ତୁ ଏବଂ ଫିଲ୍ଅପ୍ କରନ୍ତୁ। ନିଜ ଓନ୍ ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲ ମାଧ୍ୟମରେ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ପଠାଇ ଦିଅନ୍ତୁ। ଏଠି ଆପଣଙ୍କ ସିଗ୍ନେଚର ମଧ୍ୟ ଦିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।